ଆସିକି ପହଞ୍ଚିଗଲେ ବର୍ତ୍ତମାନ ଡେଷ୍ଟିନେସନରେ ଆମେ। ତ ଏଠି ଡ୍ରୋନ୍ ଉଡ଼ା ଚାଲିଛି ନା। ଶୀତ ଟିକେ ଟିକେ ହେଲାଣି ବର୍ତ୍ତମାନ। ୟା, ଏଠି ଲୋକ ବି ଆସିଥିଲେ, ବର୍ତ୍ତମାନ ଚାଲିଲେଣି ସମସ୍ତେ। ମାନେ ନାଇଟ୍ କ୍ୟାମ୍ପ କରୁନାହାନ୍ତି। ଆମର ଏଠି ନାଇଟ୍ କ୍ୟାମ୍ପ ହେବ। ବର୍ତ୍ତମାନ ଡ୍ରୋନ୍ ଉଡ଼ିଲା। ବହୁତ ଲେଟ୍ ହେଇଗଲା ନା ଆଜି?
ହଁ, ବହୁତ ଲେଟ୍ ହେଇଗଲା।
ଲେଟ୍ ତ ବହୁତ ହେଇଛି। ଆଉ ଭାଇ ଚଲେଇଲାଣି, ଫଟୋ ଉଠା ହବ। ହଁ, ଗୋଟେ ନାଇଟ୍ କ'ଣ ଉଠେଇବ ଭାଇ? ଆଷ୍ଟ୍ରୋ ଫଟୋଗ୍ରାଫି ହେବ ଆମର ଆଜି। ଆଉ ଲେଟ୍ ଟିକେ ହେଇଗଲା ଆକ୍ଚୁଆଲି। ବହୁତ ଜାଗାରେ ଆମର ଟିକେ ମାନେ ହେଲା କିଛି ଜିନିଷ, ଯେମିତିକି ଲଞ୍ଚ ଟାଇମ୍ରେ ଆମ ଅଧଘଣ୍ଟା ଜାଗାରେ ଆମର ସେଠି ଘଣ୍ଟାଟେ ଦେଢ଼ ଘଣ୍ଟା ପଳେଇଲା। ପୁରା ଲଞ୍ଚ ଟାଇମ୍ ପ୍ୟାକିଂ ପ୍ଲସ୍ ଖାଇବା ଦେଢ଼ ଘଣ୍ଟା ପଳେଇଲା। ବହୁତ ଗହଳି ଥିଲା, ମୁଁ ଯେମିତି ଆମକୁ ଦେଖେଇଥିଲି ସେ ଭିଡ଼ିଓରେ। ଆଉ ଏଇଠି ତଳେ ଆମର ଗାଁ ତଳେ କାଠ ମିଳିଲାନି। କାଠ ସେମାନେ ଯାହାକୁ ପଚାରିଲେ ସେମାନେ ମନା କରୁଥିଲେ, ଆମେ ଦେବୁନି, ଆମେ ଦେବୁନି। ତାଙ୍କୁ ଲାଗୁଥିଲା ବୋଧେ ଆମେ ମାଗଣାରେ ନେଉଛୁ ନା କ'ଣ। ତାପରେ ତାଙ୍କୁ ଆମେ କହିଲୁ କି ହଁ, ଦିଅ ଦିଅ ଆମକୁ, ଆମେ କିଣିକି ନେବୁ, ଆମେ ତାଙ୍କୁ କହିଲୁ। ତାପରେ ସେମାନେ କହିଲେ କି ହଁ, ଠିକ୍ ଅଛି, ଆମେ ଦେବୁ। ସେମାନଙ୍କୁ ପ୍ରଥମେ ପ୍ରଥମେ ଲାଗୁଥିଲା କି ଆମେ ଆଉ ମାଗଣା ନେବୁ ବୋଲି ତାଙ୍କୁ ବୋଧେ ଲାଗୁଥିଲା। ଆଉ ଭାଇ ଆମର ଆଜି ଜିନିଷ ଟିକେ ମ୍ୟାନେଜ୍ କରିଛନ୍ତି ଭଲସେ ନା କ'ଣ ଭାଇ?
ଚାଲିଛି ସେମିତି ଆଉ।
ଭାଇ ଆମର ଆଜି ପୁରା ଜିନିଷ ପୁରା ଫୁଲ୍ ମ୍ୟାନେଜ୍ କରାହେଇଛି। ବର୍ତ୍ତମାନ ଆଷ୍ଟ୍ରୋ ଫଟୋଗ୍ରାଫି ପାଇଁ ସବୁ ପ୍ରିପାରେସନ୍ସ। ଆଉ ଆମେ ତ ଆଜି ରାତିରେ ରହିବୁ ସବୁ ନାଇଟ୍। କାଠ ଆସିଛି, ଏତିକି କାଠ ଆସିଛି। ସେପଟେ ଭାଇମାନେ ପୁରା ତାଙ୍କର ଡ୍ରୋନ୍ ବେପାର ଚଲେଇଛନ୍ତି, ଡ୍ରୋନ୍ ଉଡ଼ୁଛି ସେପଟେ। ସୋ ଆଜି ଆସିଲା ବେଳକୁ ମିରରଟା ଭାଙ୍ଗିଗଲା, ଯେଉଁଠି ଆମର ଇଏ ହେଇଥିଲା, ସେଇଠି ଯେଉଁ ଗୋଟେ ଥର ଟିକେ ଧକ୍କା ହେଲା, ସେଇ ଜାଗାରେ ଆମର ଏଇ ମିରରଟା ଭାଙ୍ଗିଗଲା। ଏ କାଠ ବି ଏଠି କହୁଛି ଅଛି। ଆରେ ଭାଇ, ଆମର କାଠ ବି ଏଇଠି ବି ଅଛି, ଏଟା ବି ରହିଲା, ସବୁ ରେଡ଼ି। ବର୍ତ୍ତମାନ ଖାଲି କ୍ୟାମ୍ପ ବସା ହେବ, ଏନ୍ଜୟଟା ହେବ ରାତିରେ। ଆଉ କରିଛୁ ଆମେ ବର୍ତ୍ତମାନ ସବୁ ଷ୍ଟାର୍ଟ କରିବୁ। ଆଉ ଗୋଟେ ଥର ଦେଖିଦିଅନ୍ତୁ, ମୁଁ ଦେଖେଇ ଦେଉଛି। ସେଠି ରହିଲା ଡ୍ରୋନ୍। ଆଉ ଏବେ କିଛି ମୁଁ କରିବିନି ସୁଟ୍ସ। ଆମେ ଟିକେ ପ୍ୟାକିଂ ମାନେ ସେଟ୍ କରିବୁ ସବୁ। ଚୁଲି ପାଇଁ ଲଗା ହେବ, ନିଆଁ ଫିଆଁ ଲଗାଇବାକୁ ପଡ଼ିବ, ପ୍ଲସ୍ କାଠ ଜଳେଇବାର ଅଛି। ସେପଟେ କିଛିଟା କାମ ଅଛି। ଶୀତ ବି ଅଲମୋଷ୍ଟ ହେଉଛି ଶୀତ, ତ ସେଇଟା ବି କରିବାକୁ ପଡ଼ିବ ସବୁ। ତା ଶୀତ ପାଇଁ ବି ବ୍ୟବସ୍ଥା କରିବାକୁ ପଡ଼ିବ। ପ୍ଲସ୍ ତାପରେ ଆମେ ରାତିରେ ସବୁ ସେଟ୍ ସାଟ୍ ଆମର ୱାନ୍ସ ହେଇଗଲା, ମାନେ ରୋଷେଇ ହେଇଗଲା, ପ୍ଲସ୍ କ୍ୟାମ୍ପିଂ ଫ୍ୟାମ୍ପିଂ ସବୁ, କ୍ୟାମ୍ପ ଯଦି ପଡ଼ିଗଲା ସବୁ, କ୍ୟାମ୍ପ ଫ୍ୟାମ୍ପ ଯଦି ମାନେ କ୍ୟାମ୍ପ ଯେତେବେଳେ ହେଇଯିବ, ପଡ଼ିଯିବ, କ୍ୟାମ୍ପ ସବୁ ଲଗା ହେଇଯିବ, ତାପରେ ମୁଁ ଭିଡ଼ିଓ ଆଉ ଗୋଟେ କରିବି ସେଠି। ଦେଖିବ ଜାଣିପାରିବି। ହଁ, ବାସ୍ ଏତିକି, ଏଇଟା ଏତିକି। ଇ ବାଟରୁ ଆଉ ଗୋଟେ ବାଟରୁ ବାହାର ହବ। ର, ଏଇଟା ଗୋଟେ ମିଳିଲା।
भाई, कैंप लेके तो आ गए, लेकिन ଏଠି କ୍ୟାମ୍ପ ସେଟଅପ୍ କେମିତି କରାଯାଏ ସେଇଟା ଟିକେ ବୁଝା ପଡ଼ୁନି। ଭାଇମାନେ ଏବେ କରୁଛନ୍ତି, ଫୁଲ୍ କନଫ୍ୟୁଜନ୍।
ଇଆଡ଼େ ଗୋଟେ ଅଛି। ଏଇଟା କହୁଥିଲେ ଏମିତି ବଙ୍କେଇକିନା ମତେ ଲାଗୁଛି।
ଯେମିତିକି ଦେଖିପାରୁଛନ୍ତି, ରାତି ହେଇଗଲାଣି।
ହଁ, ଏଇଟା ବଙ୍କା ହବ, ଏଇଠୁ ବଙ୍କେଇ ହବ ନା, କୋଉଠୁ ଗୋଟେ ବଙ୍କେଇ ହବ। ଆଉ ଜେନା, ଆଉ କ'ଣ ଚାଲିଛି? ଏଇଟା ଚିକେନ ଟିକା ହଉଛି, ଚିକେନ ଟିକା ପାଇଁ ନା ମସଲା?
ଚିକେନ ଟିକା।
କେତେ ଅଣା ହେଇଛି ଚିକେନ ଟିକା ପାଇଁ? 1.5 କିଲୋ।
1.5 କିଲୋ।
ଆଉ କରି ପାଇଁ ଆଉ 1.5 କିଲୋ। ଆଉ ମାଛ ଅଣା ହେଇଛି ଏକ୍ସଟ୍ରା, ମାଛ ତନ୍ଦୁରୀ ନା କ'ଣ କରିବୁ ମାଛ?
ମାଛ ଫ୍ରାଏ ହେବ।
ମାଛ ଫ୍ରାଏ, ଓକେ। ଫୁଲ୍ ପ୍ରିପାରେସନ୍ ନା କ'ଣ? ପୁରା ନିଆଁ ଲାଗିଗଲାଣି ସବୁ। ଆମେ ଆମର ନିଜ ବସ୍ତ୍ର ଧାରଣ କରିଦେଲୁଣି, ହାଫ୍ ପ୍ୟାଣ୍ଟ, ଗାମୁଛା ଗୋଟା ଗୋଟା। ଆଉ ରହିଲା ଏପଟେ ଇଏ। ରାତିରେ ଏତେ କ୍ଲିଅର୍ ଆସୁନି, that's why I am sorry, but ଆଉ କିଛି କରିହେବନି। ଭାବୁଛି ନେକ୍ସଟ କିଛି ଦିନ ଗଲେ ଗୋଟେ ଗୋପ୍ରୋଟେ କିଣିବି, ଦେଖିବା। ରୋଷେଇଆ ଭାଇ ଆମର ପୁରା ମାନେ ଫୁଲ୍ ଜମି ଯାଇଛନ୍ତି, ମଜ୍ଜି ଯାଇଛନ୍ତି ପୁରା ରୋଷେଇରେ। ଏଇଟା କି ମସଲା?
ଚିକେନ ମସଲା। ତାପରେ
ଆଜି ପୁରା ଭାଇଙ୍କର ପୁରା ସ୍ପେଶିଆଲ ଯାଇକି ରିଲାଏନ୍ସ ମାର୍ଟ ଯାଇକି ସ୍ପେଶିଆଲ ଏଇ ଅଦା ରସୁଣ ପେଷ୍ଟଟା ଅଣା ହେଇଛି।
ଆମ୍ବିଳା କରିବୁ।
ଆମ୍ବିଳା କରିଲେ ଆମ୍ବିଳା ଖାଇବୁ ତୁ? ଭାଇ ଆମର ପୁରା ସି ବିଚ୍ ଆମର କ'ଣ, ତାଙ୍କୁ ଏତେ ତାରିଫଟା ହଜମ ହଉନି।
ଲାଇଟ୍ ମାରିଲୁ।
ଡ୍ରୋନ୍ ଅଣା ହେଇଥିଲା, ଡ୍ରୋନ୍ ସଟ୍ସ ସବୁ ନିଆ ହେଇଛି, କିଛିଟା ନିଆ ହେଇଛି, କିଛିଟା ନିଆ ହବ, କାଲି ସକାଳୁ ବି ନିଆ ହବ। ପ୍ଲସ୍
କଣ ଦିଶୁନି?
ଏପଟେ ଆମର ନିଆଁ ଛେକୁଛନ୍ତି। ଆମ ଏପଟେ କୋରାପୁଟିଆ ଆମର ନବରଙ୍ଗପୁର ଭାଷାରେ ନିଆଁ ଛେକା ହଉଛି, ନାଇଁ କି? ନିଆଁ ଛେକା ଛେକି ଚାଲିଛି। ଭାଇ, ତାହେଲେ ଟିକେ ପଖାଳ ଭାତ ବି ଦରକାର ତାହେଲେ।
ଅଛି ନା, ଗାଡ଼ିରେ ଅଛି, ରଖା ହେଇଛି ସବୁ।
ସାବାସ! ପଖାଳ ଭାତ ସାଙ୍ଗକୁ ଶୁଖୁଆ ପୋଡ଼ାଟା ଯୋଉ ଟେଷ୍ଟ। ଓ ଭାଇ ଭାଇ ଭାଇ, ଦହି ବର୍ତ୍ତମାନ ଗୋଳା ହବ।
କସୁରୀ ମେଥି।
ହୁଁ।
ଫୋନରେ ଟିକେ ଆଡଜଷ୍ଟ କର।
ଏ ଶୁଭମ, ଶୁଭମ, ଓଇ। କ'ଣ ଚାଲିଛି? ଚିକେନ ଟିକ୍କା?
ଚିକେନ ଟିକ୍କା ଚାଲିଛି।
ସାବାସ ଭାଇ, ଭଲ ହବାର ସେଇଟା ଟିକେ ଟେଷ୍ଟ ଅଧିକ ଭଲ ଲାଗିବ ନା। ଆମର ମାନେ ସବୁ କର୍ତ୍ତା ଧର୍ତ୍ତା ହଉଛନ୍ତି ରୋଷେଇ ବାଲା ଇଏ ହେଲା।
ଆଜି ଆମେ ଦେଓମାଳିରେ ଖାଇବା।
ବଟ୍ ଏଇଟା ନିଆଁ ଏବେ ଲାଗିଛି ନା ଭାଇ, ସ୍ମୋକି ଫ୍ଲେଭର ଆସିଯିବନି ତ? ସ୍ମୋକି ଫ୍ଲେଭର ଆସିଲେ ଭଲ ଆକ୍ଚୁଆଲି, ବଟ୍ କାଠର ଜଳବାଟା ଆସିଲେ ଭଲ ଲାଗିବ। ନାଇସ୍।
ଭାଇ, ସେଠି ଶୁଭରେ ଭାଇ ପୁରା।
ଲାଇଟ୍ ଦେଖା। ସିଆଡ଼େ ସିଆଡ଼େ ଯା, ସିଆଡ଼େ ଯା, ସବୁ ଦେଖୁଛନ୍ତି।
ମତେ ନଚନିଆ ବନେଇଦେଲା।
ଭାଇ କହୁଛନ୍ତି କାନରେ ଲଗେଇଲେ ଲୁହ ବାହାରେନି। ସିରିୟସଲି ଭାଇ? ଆଚ୍ଛା, ସ୍ପିଡ ଦେଖ ଖାଲି, ଭାଇର ଟିକେ ସ୍ପିଡ ଦେଖ, ଗୋଟେ ଥର ଖାଲି ସ୍ପିଡ ଦେଖ ଟିକେ କରୁଛି ମୁଁ।
100 ସ୍ପିଡ ଭାଇ, 100।
ଭାଇ, ସିରିୟସଲି।
ନୂଆ ଇଏ କ'ଣ କହିବେ, ଲଜିକ୍ କହିବେ ତାକୁ।
ହଁ, ଏଇଟା ଗୋଟେ ମାନେ ନୂଆ ଲଜିକ୍, ମତେ ମୁଁ ବି ଆଜି ନୂଆ ଶୁଣିଲି ଏଇଟା।
ଥାନ୍ତୁ ଆପଣମାନେ।
ବାସ୍, ଆପଣମାନେ ହଁ, କାନରେ ଲଗେଇଦେବେ, ଲୁହ ବାହାରିବନି, ସରିଲା କଥା।
ଲଗେଇଦେବେ।
କାନରେ ଲଗେଇ ଯିଏ ଲୁହ ବାହାରିନି ତାର।
ଲୁହ ବାହାରିନି ତାର। ସାବାସ।
କଣ କହିଲା?
କଣ କହିଲା?
ଚିକେନ ହବା ପାଇଁ ଯାଉଛି ମୁଁ ଆମର ବର୍ତ୍ତମାନ ଚିକେନ ହବା ପାଇଁ ଯାଉଛି। ଭାଇ ପୁରା ବର୍ତ୍ତମାନ ପୁରା ଫୁଲ ମୁଡରେ ଚିକେନ ଖାଇବାର।
हमारा एक नया यूट्यूब चैनल आ रहा है, कल से शुरू हो रहा है।
ଭାଇଙ୍କର ନୂଆ ୟୁଟ୍ୟୁବ ଚ୍ୟାନେଲ ବି ଆସୁଛି, ମୁଁ ସେଠି ତାର ଲିଙ୍କ ଦେଇଦେବି ୟୁଟ୍ୟୁବ ଡିସ୍କ୍ରିପସନରେ, ଆମର ମୋ ଚ୍ୟାନେଲ ଡିସ୍କ୍ରିପସନରେ ଦେଇଦେବି, ସବସ୍କ୍ରାଇବ କରନ୍ତୁ।
କିଛି ଆସୁନି।
ଆମର ଭାଇ ଆଜି ଟିକେ ଟିକେ ମୁଡ୍ ଖରାପ ହେଇଯାଇଛି ଭାଇଙ୍କର, କାହିଁକି ନା ଆଷ୍ଟ୍ରୋ ଫଟୋଗ୍ରାଫିରେ ଟିକେ ହେଇପାରିବନି ଭଳିଆ ଲାଗୁଛି, କାହିଁକି ନା ଟିକେ କୁହୁଡ଼ି ଅଛି। ବଟ୍ ଆମେ ବର୍ତ୍ତମାନ ଆମର ଚାଲିଛି ମାଛ ଫ୍ରାଏ। ଜଗା, ମାଛ ଫ୍ରାଏ, ମାଛ ପୁରା ମ୍ୟାରିନେଟ୍ ହେଇକି ରହିଲା। କେତେ ସମୟ ରହିଲା ମ୍ୟାରିନେଟ୍ ହେଇକି? ଅଧଘଣ୍ଟା?
15 ମିନିଟ୍ ରହିଛି।
15 ମିନିଟ୍ ମ୍ୟାରିନେଟ୍ ହେଇଛି।
ଆଉ ଯୋଉ ପ୍ରକାର ଶୀତରେ ଆଉ ରହି ହେବନି।
ନା, ବହୁତ ଶୀତ ହେଉଛି, ସିରିୟସଲି ବହୁତ ଶୀତ ହେଉଛି ଆଜି।
ପିସ୍ଟା ପଡ଼ିଲା।
ପିସ୍ଟା ପକେଇଲେ ଜଗା ଭାଇ ଆମର। ଉଫ୍, କି ଶୀତ! ଆମର ସେ ଭୁବନେଶ୍ୱର ଭଳିଆ ଯୋଉ ରବି ଭାଇ ବରା ଦୋକାନ ଏଇ ଭାଇ, ତୁ ସିରିୟସଲି ଛୁଇଁ ଦଉଛୁ ବେ ତୁ?
ଯିବା।
ଇ ଶଳା ଭାଇ, ଆରାମସେ ଆରାମସେ। ନାଇଁ, ଏଇଟା ପୁରା ଟିକ୍କା ପିସ୍ ବନଛି ଭାଇ, ଫିସ୍ ଟିକ୍କା ପିସ୍ ବନଛି ଏଇଟା।
ଛୋଟିଆ ପିସ୍ଟା ସେଠି ପକାଇଦେବା।
ଆହୁରି ଗୋଟେ ପକା ପଡ଼ିବ ଲାଞ୍ଜ, ଏଠି ଇ ପେଟ ପିସ୍ ସବୁ ପଡ଼ିବ, କିଛି ଟେନସନ୍ ନାହିଁ। ଥାଉ। ଆମର ଚାଲିଛି ପୁରା, ଟିକେ ଟିକେ ନିଆଁ ଲିଭିଗଲାଣି, ବଟ୍ ଆହୁରି ହେଉଛି। ଆଉ ମୋତେ କାହିଁ ଲାଗୁନି ଆଜି କିଛି ଟେଣ୍ଟ ଫେଣ୍ଟ ୟୁଜ୍ ହେବ। ଆମେ ରାତି ଯାକ ପୁରା ଅନିଦ୍ରା ରହିବୁ ବୋଲି ଆଜି ଡିସାଇଡ଼୍ କରି ଲାଗିଲାଣି। ପ୍ରବଳ ଜୋରରେ ମୋତେ ଶୀତ ଲାଗିଲାଣି। ମୁଁ ଯାଉଛି ଟିକେ ନିଆଁ ପାଖକୁ ଆଉ
ବଲ୍ ଭାଇ, ବଲ୍ ଦେ ରେ, କମେଣ୍ଟ୍ରି ଦେ।
IPL ଦେଖା ଚାଲିଛି ଆକ୍ଚୁଆଲି ଏଠି ଆମର। ଅକ୍ଟୋବର ହେଲା ନା ଏଇଟା? ଅକ୍ଟୋବରରୁ ମାନେ ଏତେ ଶୀତ, ଭାବ ଡିସେମ୍ବରରେ କୋଉ ପ୍ରକାର ଶୀତ ହବ ଏଠି। ଫାଟିକି ନା ପୁରା ଅନ୍ଧାର ହେଇଯିବ, ସିଧା କଥା ହେଲା। ସିରିୟସଲି ଅଲଗା ପ୍ରକାର ଶୀତ ହବ ଡିସେମ୍ବର। ତ ଯେଉଁମାନେ ଡିସେମ୍ବରରେ ଆସିବାକୁ ପ୍ଲାନିଂ କରିଛନ୍ତି, ଭଲ ଭଲ ଦେଖିକି ମାନେ ପୁରା ଇଏ ଦେଖିକି ଆଣନ୍ତୁ, ମାନେ ଶୀତ ବସ୍ତ୍ର ପୁରା ପରଫେକ୍ଟ ଆସିବାର ଅଛି ଏଠିକି। ଟିକେ ରୁହ। ଏଠି ନିଆଁ ଫିଆଁ ସବୁ ଜଳାଜଳି ଚାଲିଛି। ସେପଟେ ଖିଆ ପାଇଁ ଖାଇବା ପାଇଁ ସବୁ ହ୍ୱାଇଟ୍ ରାଇସ୍ ଆମର ବର୍ତ୍ତମାନ ହେଉଛି ଡିନର ପାଇଁ ହ୍ୱାଇଟ୍ ରାଇସ୍। ଏଇଟା ଚିକେନ୍ ଫ୍ରାଇଡ଼୍ ରାଇସ୍ ଆସିଛି, ପ୍ରନ୍ ସଲାଡ଼।
ଆଉ ଚିକେନ୍ ସେପଟେ ଅଛି। ଆଉ ସରପ୍ରାଇଜ୍ ମିଳିଛି, ଆମ ସାଙ୍ଗରେ ବାଇକର୍ସ ଭାଇମାନେ ଆସିଛନ୍ତି ଜଗଦଲପୁରରୁ। ଆଉ ସେପଟେ ଜଣେ ଭାଇ, ତାଙ୍କର ନବରାତ୍ରି ଚାଲିଛି, ତ ସିଏ ଆମର ଭେଜ୍ ଖାଉଛନ୍ତି। ଆଉ ଭେଜ୍ରେ କ'ଣ ଖାଉଛନ୍ତି? ଖାଲି ପ୍ଲେନ୍ ରାଇସ୍ ପ୍ଲସ୍ ସାଲାଡ୍, ଆଉ କିଛି ନାହିଁ ତାଙ୍କର। ଆଉ ସେଥିରେ ଆଳୁ ଚିପ୍ସ ଲେସ୍ ଗୋଟେ ନାଇଁ। ଆଉ ଆମ ଭାଇ ସେପଟେ, ଆମ ସିଏ ହେଲମେଟରେ ବସିଛନ୍ତି ସେତିକି ବେଳୁ। ହଁ, ଆଉ ସବୁ ବଢ଼ାବଢ଼ି ଚାଲିଛି ସେପଟେ। ଗୋଟେ ଭାଇ, ତୋର ସରିଲା ନାନ୍ ଖାଇବା ଶେଷ? ଶିବା ବାସ୍।
नहीं नहीं, थोड़ा थोड़ा ले लो, थोड़ा।
ଭାଇ ହେଲା। ଆଉ ବର୍ତ୍ତମାନ ଆମର ଖିଆ ଚାଲିବ। ଚିକେନ୍ ପଡ଼ିଗଲା ଆମର ବର୍ତ୍ତମାନ। ଏଇଟା ଚିକେନ୍ ଲେଗ୍ ପିସ୍ଟା କାହିଁବି? ହଁ, ଚିକେନ୍ ଲେଗ୍ ପିସ୍ ଆଉ ଭାତ, ସାଲାଡ଼। ଏ ମୋ ଚିଙ୍ଗୁଡ଼ି ସାଙ୍ଗରେ ମିଶିଗଲା ଚିକେନ୍ ଲେଗ୍ ପିସ୍।
बस बस।
କେମିତି ଲାଗୁଛି ଦେଖିବା।
ମାଛ କାଇଁ?
ଚିକେନ୍ ଲେଗ୍ ପିସ୍ଟା କଷ ବନିଛି ଭାଇନା, ବଢ଼ିଆ ବନିଛି ଚିକେନ୍ ଲେଗ୍ ପିସ୍ଟା। ଚିକେନ୍ କରିଟା ସେକ୍ସି ବନିଛି ଆଜି। ବର୍ତ୍ତମାନ ଟାଇମ୍ ହେଇଛି 4:30, 4:30 ପାହାନ୍ତିଆ। ଆମେ ଶୋଇବି ନାହୁଁ। ବର୍ତ୍ତମାନ ଚାଲିଛି ବୋନଫାୟାର କରୁଛୁ କରୁଛୁ। ଭାଇ ଆମର ଏଠି ସେ ଶୋଇକି ଉଠିଲେଣି। ସେପଟେ ଜଣେ ଭାଇ ଶୋଇଛି, ଆଉ ସିଆଡ଼େ I guess ଅଛନ୍ତି ସେପଟେ। ହଁ, ଏଇ ସେପଟେ ଜଣେ ଭିତରେ ଏବେ ଜଷ୍ଟ ଉଠିଲେ, ଆଉ ଜଣେ ଶୋଇଛନ୍ତି। ସେ ଟେଣ୍ଟ ସେମିତି ହିଁ ପଡ଼ିଛି ସବୁ ସେତେବେଳୁ ନା, ଖାଲି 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 ଆମେ ଫଟୋ ଉଠାଇବାକୁ କିଣିକି ଆଣିଛି।
ଆମ ଦି ଜଣଙ୍କ ପାଇଁ ଆସିଥିଲା।
ସେଇଆ, ରାତି ଯାକ ଆମେ ଶୋଇନୁ। ବର୍ତ୍ତମାନ ଟାଇମ୍ ହେଇଛି କେତେଟା? 4:40। ଆଉ ବର୍ତ୍ତମାନ ଚାଲିଛି ପୁରା ଭଲସେ ନା। ଏପଟେ ଭାଇଙ୍କର ଚାଲିଛି, ସେ ତାଙ୍କର ବେପାର, ମାନେ ବେପାର କ'ଣ, ସେ ତାଙ୍କ ଦାୟିତ୍ୱ ନେଇଛନ୍ତି। ଆଉ ସେ ତାର ନେଇଛି ଦାୟିତ୍ୱ, ସେ ତାର କାଠ ବୁଲଉଛି ଦେଖି। ଶଳା ସେତେବେଳେ ଏବେ କରିଲୁନି ବେ। ତେଣୁ ଚାଲିଛି। ଭାଇ ଉଠିଲା ବର୍ତ୍ତମାନ, ଜଷ୍ଟ ଶୋଇକି ଉଠିଲା ଭାଇ। ତାର ସେ କଥା ହେବା ମୁଡ଼ରେ ନାହିଁ, ନହେଲେ କଥା ହୁଅନ୍ତା ସିଏ ବି। ଆଉ ଏମିତି ସବୁ। ବାକି କାର୍ ଭିତରେ, ସେପଟେ ଆମର କାର୍ ଭିତରେ ଶୋଇଛନ୍ତି, ଆମର ଡ୍ରାଇଭର ଭାଇ ଶୋଇଛନ୍ତି। ଆଉ ଯେଉଁ ଦୁଇ ଜଣ ବାଇକର ଆସିଥିଲେ, ସେମାନେ ବି ଶୋଇପଡ଼ିଛନ୍ତି ସେ ଭିତରେ, କାର୍ ଭିତରେ ସେମାନେ ଶୋଇଛନ୍ତି। ଆଉ ତାକୁ ଶୀତ ହେଲା ଏଠି। ଆଉ କେତେ ଏତିକି ନିଆଁରେ କେଉଁଠି ହେବ କିରେ? ଏଇ ତାରାଟା, ଚକମକିଆ ତାରାଟା କେଉଁଟା ଗୋଟେ? ହଁ, ସେଇଟା ଦିଶୁଛି। ହେଇଗଲା ବର୍ତ୍ତମାନ ପାହାନ୍ତିଆ 5ଟା। ଏପଟେ ବେଶୀ ନାହିଁ, ସନରାଇଜଟା ଏଇପଟେ ହବ। ସୋ ଜଳିଆ ଆସୁଛି ଏପଟ ପୁରା, ଏପଟେ ପୁରା ଅନ୍ଧାର। ସକାଳ 6:30, 6:30, 6:30:45 ଖଣ୍ଡେ ହେଲାଣି। ଆଉ ଭ୍ୟୁଜ୍ ଆପଣମାନେ ଦେଖିପାରୁଥିବେ।
ଇନଷ୍ଟାଗ୍ରାମରେ ଦେଖୁ।
Nice views. Wait one second.
ପାଖରେ ଯାଇଥିବ ନା ଏପଟୁ କୋଉଠୁ?
ଆମ ଟ୍ରିପ୍ ଶେଷ। ବର୍ତ୍ତମାନ ଦିନ ଟାଇମ୍ ହେଇଛି 8ଟା, 8:13। ଆଉ ଆମ ଟ୍ରିପ୍ ସରିଲା। ବର୍ତ୍ତମାନ ଆମେ ସବୁ ଚାଲିଲୁ, ପ୍ୟାକିଂ ଫ୍ୟାକିଂ ସବୁ ସେଟ୍, ପ୍ୟାକିଂ ଚାଲିଲୁ, ରିଟର୍ନ କରୁଛୁ ବର୍ତ୍ତମାନ ଘରକୁ। 3-4 ଘଣ୍ଟା ଲାଗିବ ବାଟରେ। ବାଟରେ ଦେଖିବୁ, ଯଦି ରହିବୁ କିଛି ଟିଫିନ୍ ଫିଫିନ୍ ଯଦି ଖାଇବୁ ଆମେ। ଆଉ ବ୍ରସ୍ ବି କରିନୁ ଅବଶ୍ୟ, ବ୍ରସ୍ କରିବା ବାଟରେ କରିବା ନା ବ୍ରସ୍, ସେଠି ପାଣି ପାଖରେ।
ଘରେ ଗଲେ ବି କଲେ।
ଟିଫିନ୍ କେମିତି ଖାଇବା?
ଟିଫିନ୍ ଖାଇଦେବା।
ପାଟିରେ।
ହଁ।
ଥର ଖାଇଛୁ ତୁ ଅଗସା ପାଟିରେ, ମୋତେ ଟିକେ କହିବୁ।
ସେଇ ଖାଇଥିବି 13ରୁ 15।
ସାବାସ୍। ଦେଖିବା, ଟ୍ରାଏ କରିବା, ବ୍ରସ୍ କରିକି ଖାଇବୁ ଆମେ। ତେଣୁ ଯାଉଛୁ ଆମେ। ସୋ ଏଇଟା ବହୁତ ବଢ଼ିଆ ମେମୋରି ଗୋଟେ ରହିବ ଆମର। ଫାର୍ଷ୍ଟ ଟାଇମ୍ ଆମର ଏତେ ଲଙ୍ଗ୍ ଜର୍ଣ୍ଣି ଗୋଟେ ଥିଲା, ସେଇଟା ବି ନାଇଟ୍ କ୍ୟାମ୍ପିଂ ହେଇଥିଲା। Memory to remember, a night to remember. ଆମେ ବର୍ତ୍ତମାନ ଆସିକି କୋରାପୁଟରୁ ଦେଓମାଳିରୁ ଆମେ ପହଞ୍ଚିଲୁଣି। ଏଇଟା କେଉଁ ଜାଗା ଆସିବ ଏଇଟା? ଡୁମୁରିପୁଟ। ହଁ, କୋରାପୁଟ ଡିଷ୍ଟ୍ରିକ୍ଟ ହିଁ ଡୁମୁରିପୁଟ। ସେଠି ଆମର ଯେଉଁ ପ୍ରାନ୍ତ ସୁବିଧା କେନ୍ଦ୍ର, ତ ସେଇଠି ବ୍ରସ୍ ଫ୍ରସ୍ ଟିକେ କରିବୁ, ଫ୍ରେଶ୍ ଫ୍ରେଶ୍ ହବୁ। ବାକି ଟ୍ରିପ୍ ସରିଲା ବୋଲିକି ଦୁଃଖରେ ସମସ୍ତେ ବସୁଛନ୍ତି, କେହି ମାନେ ସହିପାରୁନାହାନ୍ତି କି ଟ୍ରିପ୍ ସରିଗଲା ଗୋଟେ ରାତିରେ ଆମର। ତେଣୁ ଏଠି ଟିକେ ଫ୍ରେଶ୍ ଫ୍ରେଶ୍ ହବୁ, ତାପରେ ଯିବୁ ଟିଫିନ୍ ଖାଇବୁ, ତାପରେ ଚାଲିଲୁ ଆମ ଘରକୁ। So bye bye, take care, Jay Jagannath.